ଜେମ୍ସ ଆଉ ମ୍ୟାରିଆ ଜଲ୍ଦି ଖାଇସାରି ଜେଜେମାଙ୍କ ପାଖକୁ ଚାଲିଯାଆନ୍ତି। ଜେଜେମା, ଜେଜେମା,
ଜେଜେମା, ଜେଜେମା, ଆଜିଠୁ ଆମ ସାଙ୍ଗରେ ଆମମାନଙ୍କର ସାଙ୍ଗ ମିଲି, ଜୁଲି, ଜୟ ଆମ ସାଙ୍ଗରେ ବି ଗପ ଶୁଣିବାକୁ ଆସିଛନ୍ତି।
ପିଲେମାନେ, ତୁମେ କ'ଣ ରାଜାଙ୍କର ସୁନାର ସଉକି ଗପଟି ଶୁଣିଛ?
ନାଇଁ ଜେଜେମା, ନାଇଁ ଜେଜେମା।
ରାଜାଙ୍କର ସୁନାର ସଉକି। ତେବେ ଏଇ ଗପଟି ଶୁଣ। ହିମଗ୍ରୀବ ବୋଲି ରାଜ୍ୟଟି ଥିଲା। ସେଠାରେ ସମ୍ରାଟ ହିମଗ୍ରୀବ ତାଙ୍କର କନ୍ୟା ସହିତ ବାସ କରୁଥିଲେ। ତାଙ୍କ କନ୍ୟାର ନାଁ ହେଉଛି ସୁକନ୍ୟା। ସେ ଦେଖିବାକୁ ବହୁତ ସୁନ୍ଦର ଏବଂ ରୂପରେ ଗୁଣରେ ବହୁତ ଚତୁର ଓ ଚପଳମତୀ। ରାଜା ରାଜକାର୍ଯ୍ୟ ସାରି ରାଜବାଟିକି ଯାଆନ୍ତି।
ସେ କିଛି ସମୟ ତାଙ୍କ ଝିଅ ସହିତ ସମୟ ବ୍ୟତୀତ କରିବା ପରେ ଏକ ଗୁପ୍ତ କୋଠରୀକି ଯାଆନ୍ତି।
ଗୁପ୍ତ କୋଠରୀରେ ରାଜାଙ୍କର ପୂର୍ବପୁରୁଷମାନେ
ବହୁତ ସୁନା ରୂପା ଏବଂ ଧନ ଦୌଲତ ସେହି ଗୁପ୍ତ ଘରେ ରଖିଥାନ୍ତି। ରାଜାଙ୍କର ଦୁଇଟି ଦୁର୍ବଳତା ଥିଲା, ଗୋଟିଏ ହେଉଛି ତାଙ୍କ ଝିଅ, ଆରଟି ହେଉଛି ସୁନା ପ୍ରତି। ରାଜାଙ୍କର ସୁନା ପ୍ରତି ଏତେ ଲୋଭ ଥାଏ ଯେ ସେ ଅନେକ ସମୟ ଧରି ସୁନାକୁ ଅନେଇ ବସିଥାନ୍ତି। ତାଙ୍କର କଥା, ରାଜା ସେହି ଗୁପ୍ତ କୋଠରୀରେ ବସି ସେହି ସୁନା ରୂପାକୁ ଗଣୁଥାନ୍ତି ଏବଂ ଦେଖୁଥାନ୍ତି। ଠିକ୍ ସେହି ସମୟରେ ରାଜାଙ୍କର ଇଷ୍ଟଦେବୀ ସେହି ଗୁପ୍ତ କୋଠରୀରେ ପ୍ରକଟ ହୁଅନ୍ତି ଏବଂ କହନ୍ତି, ପୁତ୍ର ହିମଗ୍ରୀବ, ମୁଁ ତୁମକୁ ବର ଦେବାକୁ ଚାହୁଁଛି। କି ବର ମାଗିବୁ ମାଗେ।
ରାଜାଙ୍କର ତ ସୁନା ପ୍ରତି ବହୁତ ଲୋଭ ଥାଏ, ତେଣୁ ସେ ତାଙ୍କର ଇଷ୍ଟଦେବୀଙ୍କୁ କୁହନ୍ତି, ହେ ମା, ମୋତେ ଏମିତି କିଛି ବର ଦିଅ, ମୁଁ ଯାହାକୁ ଛୁଇଁବି ତାହା ସୁନା ପାଲଟିଯିବ।
ଶୁଣି ଇଷ୍ଟଦେବୀ ତାଙ୍କୁ ତଥାସ୍ତୁ କହି ସେଠାରୁ ଉଭାନ ହୋଇଗଲେ। ରାଜା ବରଟି ପାଇ ଖୁସି ହେଇଗଲେ ଏବଂ ଏହା କାମ କରୁଛି ନା ନାହିଁ ପରୀକ୍ଷା କରିବାକୁ ଚେଷ୍ଟା କଲେ। ସେ ପ୍ରଥମେ ଯାଇ ଗୋଟିଏ ଖଣ୍ଡାକୁ ଧରିଲେ, ତାହା ଦେଖୁ ଦେଖୁ ସୁନା ପାଲଟି ଗଲା। ଏପରି ଭାବେ କିଛି ସମୟ ବିତି ଯାଇଥାଏ। ରାଜାଙ୍କୁ ଭୋକ ଲାଗୁଥାଏ। ରାଜା ଖାଇ ବସିଥାନ୍ତି। ସେ ଯେକୌଣସି ପାତ୍ରକୁ ଛୁଅନ୍ତି, ତାହା ସୁନା ପାଲଟିଯାଏ, ଯାହାଫଳରେ ରାଜା ଖାଇପାରନ୍ତି ନାହିଁ।
ସେ କିଛି ଖାଇପାରୁନଥିବାରୁ ମନ ଦୁଃଖରେ ନିଜର ଶୋଇବା କକ୍ଷକୁ ଚାଲିଗଲେ। ସନ୍ଧ୍ୟା ହୋଇଯାଇଥିବାରୁ ରାଜକୁମାରୀ ରାଜବଗିଚାରୁ ରାଜବାଟିକି ଚାଲି ଆସିଥାନ୍ତି। ସେ ତାଙ୍କ ପିତାଙ୍କ କକ୍ଷକୁ ଯାଆନ୍ତି ଓ ସେଠାରେ ଦେଖନ୍ତି ରାଜା ମନ ଦୁଃଖରେ ସେଠାରେ ବସିଛନ୍ତି। କ'ଣ ପାଇଁ ତାଙ୍କ ପିତା ମନ ଦୁଃଖ କରିଛନ୍ତି ବୋଲି ପଚାରିବାରୁ ରାଜା କିଛି ହୋଇନାହିଁ କହି ତାଙ୍କ ଝିଅକୁ ଛୁଇଁ ଦେବାରୁ ସେ ସେହିଠାରେ ତାଙ୍କ ଝିଅ ସୁନା ପାଲଟି ଗଲା।
ଝିଅ ସୁନା ପାଲଟି ଯିବାର ଦେଖି ରାଜା ଅନୁତାପ ନିଆଁରେ ଜଳିଗଲେ। ଏହାପରେ ସେ ସଙ୍ଗେ ସଙ୍ଗେ ସେ ଗୁପ୍ତ କୋଠରୀକୁ ଯାଇ ତାଙ୍କର ଇଷ୍ଟଦେବୀଙ୍କୁ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ସଙ୍ଗେ ସଙ୍ଗେ ତାଙ୍କ ଇଷ୍ଟଦେବୀ ପ୍ରକଟ ହେଲେ। ରାଜା ମନ ଦୁଃଖରେ ତାଙ୍କ ଇଷ୍ଟଦେବୀଙ୍କୁ କହିଲେ, ମାତା, ମୋର ଏହି ବର ଆବଶ୍ୟକ ନାହିଁ। ଆପଣ ଏହି ବରକୁ ଫେରେଇ ନିଅନ୍ତୁ। ଏହି ବର ଯୋଗୁଁ ମୋର ଝିଅ ଆଜି ସୁନା ପାଲଟିଗଲା। ମୋର ଝିଅକୁ ଆପଣ ଠିକ୍ କରିଦିଅନ୍ତୁ। ଏହାପରେ ଇଷ୍ଟଦେବୀ କହିଲେ, ମୁଁ ବରକୁ ଫେରେଇ ନେଇପାରିବି, କିନ୍ତୁ ତୁମର ଝିଅକୁ ଠିକ୍ କରିପାରିବିନି। ତେଣୁ ତୁମେ ଏପରି ଏକ ବ୍ୟକ୍ତିକୁ ଦେଖ ଯାହାର ମନରେ କୌଣସି ଲୋଭ ନଥିବ। ସେ ତୁମର ଝିଅକୁ ଛୁଇଁବା ଫଳରେ ତୁମର ଝିଅ ତାର ପୂର୍ବ ଅବସ୍ଥାକୁ ଫେରି ପାଇବ। ଏହାପରେ ରାଜା ସୈନ୍ୟମାନଙ୍କୁ ଡାକି ରାଜ୍ୟରେ ସୂଚନା ଦେବାକୁ କହିଲେ ଯେ ଯେ ରାଜକୁମାରୀଙ୍କୁ ଭଲ କରାଇଦେବ, ସେ ରାଜକୁମାରୀଙ୍କୁ ବିବାହ କରିବ ଏବଂ ଏ ରାଜ୍ୟର ରାଜା ହେବ। ଏହାପରେ ସୈନ୍ୟମାନେ ରାଜ୍ୟରେ ଡେଙ୍ଗୁରା ଦେଲେ ଯେ, ଶୁଣ, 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 ହିମଗ୍ରୀବର ରାଜ୍ୟର ବାସୀମାନେ, ରାଜାଙ୍କର ଆଦେଶ ଯେ ଯେ ରାଜକୁମାରୀଙ୍କୁ ଭଲ କରେଇଦେବ, ତାଙ୍କୁ ରାଜକୁମାରୀ ସାଙ୍ଗରେ ବିବାହ କରିଦିଆଯିବ ଏବଂ ସେ ରାଜ୍ୟର ରାଜା ମଧ୍ୟ ହେବେ। ଏହା ଶୁଣିବା ପରେ ଲୋକମାନେ ଲୋଭରେ ରାଜବାଟୀକୁ ରାଜକୁମାରୀଙ୍କୁ ଛୁଇଁବାକୁ ଗଲେ। ଜଣକ ପରେ ଜଣେ ରାଜକୁମାରୀଙ୍କୁ ଛୁଉଁଥାନ୍ତି, କିନ୍ତୁ ରାଜକୁମାରୀଙ୍କର କୌଣସି ପରିବର୍ତ୍ତନ ହେଉନଥାଏ। ଝିଅ ଶାପମୁକ୍ତ ନ ହେଇପାରିବାର ଶୁଣି ରାଜା ମନ ଭିତରେ ଭାଙ୍ଗି ପଡ଼ିଥାନ୍ତି ଏବଂ କୁହନ୍ତି, କ'ଣ ଏପରି କେହି ନାହାନ୍ତି ଯେ ମୋର ଝିଅକୁ ଶାପମୁକ୍ତ କରିପାରିବ? ସେପଟେ ସମ୍ରାଟ ବୀରସେନ ବୁଲିବା ପାଇଁ ପଡ଼ୋଶୀ ହିମଗ୍ରୀବ ରାଜ୍ୟକୁ ଆସିଥାନ୍ତି। ଏପରି ବୁଲୁ ବୁଲୁ ସେ ରାଜବଗିଚାରେ ଗୋଟିଏ ମୂର୍ତ୍ତିକୁ ଦେଖିବାକୁ ପାଇଲେ। ସେହି ମୂର୍ତ୍ତି ପାଖକୁ ଯାଆନ୍ତି ଏବଂ କୁହନ୍ତି, ଏହି ମୂର୍ତ୍ତିଟି କେତେ ସୁନ୍ଦର ହୋଇଛି। ଏହା କହି ଯେତେବେଳେ ସେ ମୂର୍ତ୍ତିଟିକୁ ଛୁଇଁ ଦିଅନ୍ତି, ଏହା ଫଳରେ ରାଜକୁମାରୀ ଶାପମୁକ୍ତ ହୋଇଯାଆନ୍ତି ଏବଂ ତାଙ୍କର ପୂର୍ବ ଅବସ୍ଥାକୁ ଫେରି ଆସନ୍ତି। ଏହା ଦେଖି ସମ୍ରାଟ ବୀରସେନ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହା କ'ଣ ହେଲା ବୋଲି ସେ ଜାଣିପାରନ୍ତି ନାହିଁ। ସେପଟେ ରାଜା ଖବର ପାଇ ବୀରସେନଙ୍କୁ ଦେଖା କରିବାକୁ ଚାଲି ଆସନ୍ତି ଏବଂ ବୀରସେନଙ୍କୁ ଦେଖା କରି ତାଙ୍କର ନାମ ପଚାରନ୍ତି।
ବୀରସେନ କୁହନ୍ତି, ମୋର ନାମ ବୀରସେନ। ମୁଁ ବୀରଙ୍ଗ ରାଜ୍ୟର ରାଜା। ଏ ରାଜ୍ୟକୁ ମୁଁ ଭ୍ରମଣ କରିବା ପାଇଁ ଆସିଥିଲି। ଉଦ୍ୟାନରେ ମୂର୍ତ୍ତିଟିଏ ଦେଖି ଏଠାକୁ ଆସିଥିଲି। କିନ୍ତୁ ଏହା କ'ଣ? ମୂର୍ତ୍ତିଟିକୁ ଛୁଇଁବା ଫଳରେ ସେ ଗୋଟିଏ କନ୍ୟାରେ ପରିଣତ ହୋଇଗଲା। ସେ ରାଜା ହିମଗ୍ରୀବଙ୍କୁ ପ୍ରଶ୍ନ କଲେ। ରାଜା ହିମଗ୍ରୀବ ଦୁଃଖର ସହିତ କହିଲେ, ମୋର ଲୋଭ ଯୋଗୁଁ ମୋ କନ୍ୟାର ଏହିପରି ଅବସ୍ଥା। ଆଜି ସେ ଆପଣଙ୍କ ଯୋଗୁଁ ଶାପମୁକ୍ତ ହୋଇପାରିଅଛି। ଏବେ ମୋର କଥା ଅନୁଯାୟୀ ଆପଣ ମୋ କନ୍ୟାକୁ ବିବାହ କରି ଏ ରାଜ୍ୟର ରାଜା ହୁଅନ୍ତୁ। ଏହାପରେ ସମ୍ରାଟ ବୀରସେନ ଓ ରାଜକୁମାରୀ ସୁକନ୍ୟାଙ୍କର ବିବାହ ହେଲା। ସେ ଦୁଇ ଜଣ ବିବାହ କରିବା ପରେ ରାଜ୍ୟରେ ସୁଖରେ ଶାନ୍ତିରେ ପ୍ରଜାମାନଙ୍କ ସହିତ ବାସ କଲେ। ପିଲାମାନେ, ତୁମମାନଙ୍କୁ ଗପଟି କିପରି ଲାଗିଲା?
ଜେଜେମା, ଗପଟା ବହୁତ ଭଲ ହେଇଥିଲା। ହଁ ଜେଜେମା, ଗପଟା ବହୁତ ଭଲ ହେଇଥିଲା।
ହଉ ପିଲାମାନେ, ତୁମେମାନେ ଏବେ ଯାଅ ଶୋଇବାକୁ। ଶୁଭରାତ୍ରି ପିଲାମାନେ।
ଶୁଭରାତ୍ରି ଜେଜେମା। ଶୁଭରାତ୍ରି ଜେଜେମା।
ମୋ ଷ୍ଟୋରିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡ, ତେବେ ଏହାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।